ପିକଅପ୍ ଧକ୍କାରେ 5 ବର୍ଷର ଝିଅ ଗୁରୁତର ହୋଇଛି। ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜୁଲାଡ଼ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ସ୍ଥାନୀୟ ଲୋକେ ଗୁରୁତର ଝିଅଙ୍କୁ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ପରେ ବ୍ରହ୍ମ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଭଞ୍ଜନଗର ଥାନା ପୋଲିସ। ବ୍ୟବସାୟୀଙ୍କୁ ମାଡ଼ ମାରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳର ଘଟଣା। ଆହତ ଔଷଧ ଦୋକାନୀ ରାଇଘର ବ୍ଲକର କୃଷ୍ଣନଗର ଗାଁର ମନ୍ତୋଷ ପଲ ବୋଲି ଜଣାପଡ଼ିଛି। ମନ୍ତୋଷଙ୍କଠାରୁ 10,000 ଉର୍ଦ୍ଧ୍ୱ ଟଙ୍କା ସହ ଦୋକାନର ଚାବି ଛଡ଼ାଇ ନେବା ପରେ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଖବର ପାଇଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
12 ଟଙ୍କା ରୋଡ଼ ଛାଡ଼ିକିନା ସେଠି ଢାବା ଯେ ଜଙ୍ଗଲ ଅଛି, ସେଠି ତିନି ଜଣ ଲୋକ ଆସିଥିଲେ। ଆସିକିନା ମୋ ଗାଡ଼ି ପେଡ଼ିଲେ, ପେଡ଼ିକିନା ମୋତେ ଠିଆ କରାଇକିନା ଖାରୁ ସାଙ୍ଗରେ ମୋତେ ଛାତିରେ ମାରିଲା। ମାରିଲା ପରେ ମୋତେ ଟାଣିକିନା ସେ ଭିତରେ ନେଇକିନା ଗଲା। ଆହୁରି ଦୁଇଥର ସେଠି ମୋତେ ମାରିକିନା ଫିଙ୍ଗିଦେଲା। ଆଉ ମୋ ବ୍ୟାଗ୍ରେ ଯେତିକି ପଇସା ଥିଲା, ମୋ ବ୍ୟାଗ୍ ଥିଲା, ସବୁ ନେଇକିନା ତାଙ୍କେ ପଳେଇଲେ।
ତିନି ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ। ଏକାଧିକ ନାବାଳିକାଙ୍କୁ ଚାଲାଣ ମାମଲାରେ ତିନି ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ତେବେ ଅଭିଯୁକ୍ତମାନେ ଶରତ ଥାନା ଅଞ୍ଚଳର ଧନେଶ୍ୱର ମୁର୍ମୁ, ପଶ୍ଚିମବଙ୍ଗର ଶ୍ୟାମସୁନ୍ଦର ରଣା ଏବଂ ରାଜସ୍ଥାନର ରାମ ସୁମନ ବୋଲି ଜଣାପଡ଼ିଛି। ଗତ ଏପ୍ରିଲ ମାସରେ ଚାକିରି ପ୍ରଲୋଭନ ଦେଖାଇ ଚାରି ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି ଅଭିଯୋଗରେ କୋର୍ଟ ଚାଲାଣ କରିଥିଲା ପୋଲିସ।
ତାଙ୍କୁ ନେଇ ରାଜସ୍ଥାନ ଅଞ୍ଚଳରେ ବିକ୍ରି କରିଦେଇଥିଲେ। ବିକ୍ରି କଲା ପରେ ସେମାନେ ଯେତେବେଳେ ଗାଁରେ ଜାଣିଲେ ଯେ କେହି ନାହାନ୍ତି, ଛୁଆମାନେ ପାଇଲେ ନାହିଁ, ସେମାନେ ଥାନାରେ ଜଣେଇଲେ ଏବଂ ଥାନା ଜଣେଇଲା ପରେ ଗୋଟେ ଯେଉଁ କେସ୍ ହେଲା, ପୋଲିସ ତାଙ୍କୁ ରେସ୍କ୍ୟୁ କଲା।
କୋଟପାଡ଼ ବ୍ଲକର ଗିର୍ଲା ପଞ୍ଚାୟତରେ ଲିଙ୍ଗରାଜ ପାଣି ପଞ୍ଚାୟତ ଗିର୍ଲା ପକ୍ଷରୁ ଧାନମଣ୍ଡି ଶୁଭାରମ୍ଭ କରାଯାଇଛି। ଚାଷୀ ଧାନମଣ୍ଡିକୁ ଆଣିବେ, ମଣ୍ଡିରୁ ହିଁ ଧାନ ଉଠିବ ଏବଂ ଏଫ୍ଏକ୍ୟୁ ମାନର ଧାନ ଅର୍ଥାତ୍ ଭଲ ଧାନକୁ କଟନୀ ଛଟନୀ କରାଯିବ ନାହିଁ ବୋଲି ଚାଷୀଙ୍କୁ ସଚେତନ କରାଯାଇଛି।
ଗିର୍ଲାଠାରେ ମଣ୍ଡିର ଶୁଭ ଉଦ୍ଘାଟନ ହେଲା। ଚାଷୀ ମଣ୍ଡିକୁ ଧାନ ଆଣିବେ, ତାଙ୍କର ସରକାରୀ ମୂଲ୍ୟ ଧାର୍ଯ୍ୟରେ ଉଚିତ ମୂଲ୍ୟ ପ୍ରାପ୍ୟ ପାଇବେ। ଯାହାର ଯାହାର ଟୋକନ ଅଛି ସେମାନେ ଆଣିବେ, ଟୋକନ ହିସାବରେ ସେମାନେ ଧାନ ଆଣି ବିକ୍ରି କରିବେ।
ଚାକିରି ନାଁରେ 3,20,000 ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଫରେଷ୍ଟ ଗାର୍ଡ ଚାକିରି କରାଇଦେବାକୁ କହି ଯୁବକଙ୍କଠାରୁ ଟଙ୍କା ଠକି ନେଲେ ଜଣେ ଏସ୍ଓଜି ଯବାନ। ତେବେ ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଭଟ୍ଟସାହି ଗାଁର ସତ୍ୟଜିତ ମିଶ୍ର। ଶେଷରେ ସତ୍ୟଜିତ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ଘର ପାଖ ନଦୀଗାଁ ଗାଁ ଘର ପାଖ ପିଲା ଯିଏ ମନନ ଦାସ, ସେ ଏସ୍ଓଜିରେ ଅଛି, ଓଡ଼ିଶା ପୋଲିସ ଏସ୍ଓଜିରେ ଅଛି। ସେ ମୋଠୁ 3,20,000 ଟଙ୍କା ନେଇଥିଲା ଫରେଷ୍ଟ ଗାର୍ଡ଼ରେ ଚାକିରି କରିଦେବ ବୋଲି। ତା ଆଡ଼ୁ ମୋତେ କଲ୍ କରିଥିଲା ଏବଂ ମୋତେ କନଭିନ୍ସ ବହୁତ କରିକି ଏମିତି ମାନେ ବହୁତ କିଛି କଲେ, ମୁଁ ଫସିଗଲି, ମୁଁ ଆଉ ଜାଣିବାକୁ ପାଇଲିନି। ପଇସା ନେଇଗଲା ମୋତେ ଆସି ପିଲା ବି ଅଲରେଡ଼ି ଜଏନିଂ ପାଇଗଲେଣି ଫରେଷ୍ଟ ଗାର୍ଡ଼ରେ। ଏପର୍ଯ୍ୟନ୍ତ ମୋର ପଇସା ରିଟର୍ନ ମୋତେ ଦେଉନି। ମୁଁ ଧୂସୁରୀ ଥାନାରେ ତା ନାଁରେ ମାନେ କେସ୍ ବି କରିଥିଲି, କେସ୍ ବି ହୋଇଛି। ଗତ 3 ମାସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବାଟରେ ସମାଧାନ ହେଇପାରୁନି ମୋ ସମସ୍ୟା।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ସଂଘର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବରିଷ୍ଠ ଡାକ୍ତର ମଦନ ମୋହନ ସାମଲ, ଡାକ୍ତର ନିମାଇ ଚରଣ ନାୟକ, ଡାକ୍ତର କାର୍ତ୍ତିକ ଚନ୍ଦ୍ର ରାଉତ, ଡାକ୍ତର ବିଜୟ ଶତପଥୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଚାରିଟା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଡିସ୍କସନ୍ ହେଲା, ଆମର ଚାକିରିରେ ଯେଉଁ ପିଲାମାନଙ୍କର ସମସ୍ୟା, ସରକାରର ନିୟମ ଏବଂ ସରକାର କେମିତି ୟାକୁ ଚାହୁଁଛି ସ୍କୁଇଜ୍ କରିଦେବା ପାଇଁ କର୍ପୋରେଟ୍ କମ୍ପାନୀମାନଙ୍କ ସହିତ ମିଶିକି, ଅନଲାଇନ୍ ମେଡ଼ିସିନ, ଯେଉଁ ମେଡ଼ିସିନର ପ୍ରଭାବରେ ବର୍ତ୍ତମାନ ସୋସାଇଟି ବର୍ତ୍ତମାନ ତଳକୁ ତଳକୁ ଯାଉଛି।
ଆମର ଦାବି ହେଲା ଯେ ଏ ଚାରୋଟି ଯାକ ଶ୍ରମ କୋଡ୍ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଉ। ଯେଉଁ ପୁରୁଣା 29ଟି ଶ୍ରମ ନିୟମକୁ ସେମାନେ ବାତିଲ କରିକି କୋଡ୍ ଆଣିଛନ୍ତି, ସେ 29ଟି ଶ୍ରମ ନିୟମକୁ ବଳବତ୍ତର ରଖାଯାଉ।
ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ପରିବେଶ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଗଛ କାଟିବା ଦ୍ୱାରା ଆମ ପରିବେଶରେ ଅମ୍ଳଜାନ ମାତ୍ରା କମିଯାଉଛି, ଅଙ୍ଗାରକାମ୍ଳ ମାତ୍ରା ବଢ଼ିଯାଉଛି, ଯାହାଦ୍ୱାରା କି ଆମର ପରିବେଶ ପ୍ରଦୂଷିତ ହେଉଛି। ତାର ଆମେ ସଂଖ୍ୟାକୁ କମାଇବା।
ବିଜ୍ଞାନ ମେଳା ତ ସବୁବେଳେ ହୁଏ, ହେଇ ଆସୁଛି, ମାତ୍ର ଇଏ ହେଉଛି ପରିବେଶ ବିଜ୍ଞାନ ମେଳା, ଯେଉଁଥିରେ ପିଲାମାନଙ୍କୁ ଗୋଟେ ଆହ୍ୱାନ କରାଯାଉଛି ସେମାନଙ୍କ ଭିତରୁ କିଛି ନୂଆ ଚିନ୍ତାଧାରା ସେମାନେ ସୃଷ୍ଟି କରନ୍ତୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସ୍ଥିତ ଏକ ଘରୋଇ ସ୍କୁଲରେ ଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ମେଳାରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଶିକ୍ଷକ ଜଗତ କୁମାର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଏକ ଘରୋଇ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକ 152ଟି ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ।
एक जीवन हमारे लिए बहुत मूल्यवान है, इसलिए हमें हर जीवन को बचाना चाहिए और खुशहाल रखना चाहिए। हमें ऊर्जा को अपनाना होगा और पेड़ ज़्यादा लगाने होंगे, प्लास्टिक को कम यूज़ करना होगा और पोल्यूशन को रोकना होगा। उसके साथ ही हमें नवीकरणीय ऊर्जा को भी अपनाना होगा।
150ଟି ପ୍ରୋଜେକ୍ଟ ପ୍ରକଳ୍ପ ଭାଗ ନେଇଛି। ସେଥିମଧ୍ୟରୁ କୁନି କୁନି ପିଲାମାନେ, ଯେଉଁମାନଙ୍କର ମାତ୍ର 3 ବର୍ଷ, 4 ବର୍ଷ, ସେମାନଙ୍କ ପାଖରେ ଯେଉଁ ଜିଜ୍ଞାସା, ସେମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ, ସେମାନଙ୍କ ମଧ୍ୟରେ ଯେଉଁ ନୂତନତ୍ୱ ଆବିଷ୍କାର କରିବାର ଉନ୍ମାଦନା ଅଛି, ସେମାନଙ୍କର ଜିଜ୍ଞାସାକୁ ଆମେ ସମ୍ମାନ ଦେଇ ଆଜିର ଏ ବିଜ୍ଞାନ ମେଳାଟାକୁ ଆୟୋଜନ କରି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ତୃତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 19ଟି ମହାବିଦ୍ୟାଳୟର 170 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ନିବେଦିତା ନାଥ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଧନ୍ୟବାଦ ଦେବି ମା ମାଣିକେଶ୍ୱରୀ ୟୁନିଭର୍ସିଟି, କାହିଁକି ନା ଲଗାତାର 3 ବର୍ଷ ଧରି ଆମକୁ ସୁଯୋଗ ଦେଇ ଚାଲିଛନ୍ତି କ୍ରୀଡ଼ା ମହୋତ୍ସବ କରିବା ପାଇଁ। ଆଉ ଏଇ କ୍ରୀଡ଼ା ମହୋତ୍ସବରେ ପାଖାପାଖି 19ଟା କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ, ଖେଳାଳିମାନେ ଭାଗ ନେଇଥିଲେ ଏବଂ ଆମେ 25ଟା ଇଭେଣ୍ଟରେ ଆମେ ଖେଳ କରେଇଲୁ, ବିଭାଗରେ ଖେଳ କରେଇଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ସ୍ଥିତ ଏକ ଘରୋଇ ସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପୁରସ୍କାର ବିତରଣ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା।
ଏଇ ସେଲିବ୍ରେସନକୁ ଆହୁରି ଉନ୍ନତମ ବନେଇବା ପାଇଁ ଆମ ସହିତ ଆଜି ରେସ୍ପେକ୍ଟେଡ୍ ଆମ ଡିଗ୍ନିଟାରିଜ ମାନେ ଉପସ୍ଥିତ ଥିଲେ।
ଖୁସି ଲାଗିଲା ଯେ ଏଠୁ ଶିକ୍ଷା ପ୍ରାପ୍ତ କରି ଯାଇଥିବା ବହୁ ଛାତ୍ରଛାତ୍ରୀ ଆଜି ସମାଜର ବିଭିନ୍ନ ସ୍ଥାନରେ ବହୁତ ଉଚ୍ଚ ସ୍ଥାନରେ ସେମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଥିଲେ।
ଯେଉଁମାନେ ଜୀବନରେ ସଫଳ ହେଇକରି ଭିନ୍ନ ଭିନ୍ନ ଅନୁଷ୍ଠାନରେ ଏବେ କାମ କରି ସଫଳତା ହାସଲ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। 25 ବର୍ଷ ଭିତରେ ଗୁଡ଼ିଏ ମେଧାବୀ ଛାତ୍ର ଏ ଶିକ୍ଷାନୁଷ୍ଠାନ ସୃଷ୍ଟି କରିଛି।
ବେଗୁନିଆ କଣ୍ଟାବାଡ଼ ସ୍ଥିତ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟର 60ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଓ ଶିକ୍ଷାବିତ୍ମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଅନ୍ତର୍ଗତ ଛଚିନା ଖେଳ ପଡ଼ିଆଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ମହୋତ୍ସବ ଐଶାନୀ ଏବଂ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନିଃଶୁଳ୍କ ଚିକିତ୍ସା ଶିବିର ସହ ଦିବସ ବ୍ୟାପୀ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଆବିର୍ଭାବ ମହୋତ୍ସବ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ଭାଇମାନେ, ମା ମାନେ ଆସିଛନ୍ତି। ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷିତ, ଅଶିକ୍ଷିତ ସମସ୍ତେ ମିଳିତ ହୋଇଛନ୍ତି ଏବଂ ସମସ୍ତେ ଆନନ୍ଦରେ ଏ ଉତ୍ସବକୁ ଉପଭୋଗ କରୁଛନ୍ତି।
ଏଠି ଐଶାନୀ ଉତ୍ସବଟି ହେଉଛି। ସେ ଆଚାର୍ଯ୍ୟଦେବ ଚାହିଁଛନ୍ତି ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ ସବୁ ଲୋକ ଆସିକି ଖୋଲା ମଇଦାନରେ ପହଞ୍ଚିବେ। କେବଳ ଯେ ଇଷ୍ଟଭ୍ରାତା ଆସିବେ ତା ନୁହେଁ, ସାଧାରଣ ଲୋକ ସମସ୍ତେ ଆସିବେ ଏବଂ ସମସ୍ତେ ଦେଖିବେ, ଖୁସି ହେବେ, ଠାକୁର କଥା ଶୁଣିବେ।
ରାୟଗଡ଼ା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଅଧ୍ୟୟନ କଲା ପରେ ଜାଣିବାକୁ ପାଇଲି ଯେ ଏଥିରେ ବହୁତ ଗୁଡ଼ିଏ ହିଲିଂ ଗୁଣ ରହିଥାଏ, ଯାହା ଆମ ଦେହର ମାନେ ପାଦ ହାତ ସ୍ପର୍ଶ କରିବା ମାତ୍ରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସାର୍, ଏହା ହେଉଛି ମୋ ପ୍ରକଳ୍ପ।
ଥା ଜହ୍ନମାମୁଁ ଥା ତୁ ସେଠି, ମୋ କୁନି ଯାଉଛି ତୋ ପାଖକୁ ଉଡ଼ି। ତ ବିଜ୍ଞାନ କୋଉଠି ନା କୋଉଠି ଆମର ଜୀବନକୁ ରୂପାନ୍ତର କରିଛି, ସହଜ କରିଛି, ସରଳ କରିଛି।
ଏଇ ଜାଗାରେ ଯେଉଁମାନଙ୍କର ତାଙ୍କର ପ୍ରଦର୍ଶନ ସେମାନେ ଦେଖିବେ ଏବଂ ଏଇଠୁ ସକ୍ସେସ୍ ହେଇକି ଯେତେବେଳେ ଜିଲ୍ଲା ସ୍ତରକୁ ରିପ୍ରେଜେଣ୍ଟ କରିବେ, ସେମାନେ ଯିବେ ରାଜ୍ୟ ସ୍ତରରେ, ଯେଉଁଟାକି କେଉଁଝରରେ ହେବ। ତେଣୁ ସେ କେଉଁଝରକୁ ସମସ୍ତେ ଯିବେ, ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଯିବେ ସେଇଠିକି।
କଟକର ଟାଙ୍ଗି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ନୁଟୁକିରି ଗାଁର ବିବେକାନନ୍ଦ ପାଠାଗାରରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 126 ଜଣ ବୟସ୍କ ମହିଳା ପୁରୁଷ ଚକ୍ଷୁ ଚିକିତ୍ସା ହୋଇଥିଲେ। 42 ଜଣଙ୍କୁ ମାଗଣା ଚଷମା ଦିଆଯାଇଥିଲା।
ବହୁତ ଦିନର ପ୍ରତୀକ୍ଷା ଥିଲା, ମନରେ ଆଶା ବି ଥିଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବା। ସେଥିପାଇଁ ସବୁ ପ୍ରକାର ଯୋଗାଯୋଗ କରି ନେତ୍ର ଭିଜନ ତରଫରୁ ଏବଂ ବଜରଙ୍ଗବଲି କମିଟି ତରଫରୁ ଗୋଟା ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଗଲା।
ଡାଇବେଟିସ୍ କ୍ୟାମ୍ପ କରିଥିଲୁ। ଆଗରୁ ଆମର ଅଲଗା ଟାଇପ୍ର ଯୋଗ ଚିକିତ୍ସା ଶିବିର ହେଇଥିଲା, କିନ୍ତୁ ଆମର ଗୋଟେ ଏଇ ବର୍ଷ ପାଇଁକା ଥିଲା ଯେ ଆମେ ଏ ବର୍ଷ କେମିତି ଯେଉଁ ଚକ୍ଷୁ ଚିକିତ୍ସା ଶିବିର କରିବୁ ବୋଲି।
ଏବଂ ଏଇଟା ମଧ୍ୟ ଫୁଲଫିଲ୍ ହେଇଛି।
ବହୁତ ଲୋକ ଆମେ ଯାଇପାରୁନାହାନ୍ତି କି ଚେକଅପ୍ କରିପାରୁନାହାନ୍ତି, ତ ଆମେ ଆସିକି ଏଠି ଲୋକମାନଙ୍କୁ ଚକ୍ଷୁ ପରୀକ୍ଷା କରେଇକି ଚଷମା ଦଉଛୁ। ଆଉ ମୋତିଆ ବିନ୍ଦୁ ପାଇଁ ଆମେ ଯାହାର ମୋତିଆ ବିନ୍ଦୁ ଥିବ ତାକୁ ଅପରେସନ ପାଇଁ ଆମର ମେଡିକାଲକୁ ରିଫର କରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଉମାକାନ୍ତ ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବାର୍ଷିକ ଉତ୍ସବ ପାଳନ କରିଥିଲୁ। ଏଥିରେ ଆମର ଭଞ୍ଜନଗରର ସବ୍ କଲେକ୍ଟର ଏବଂ SDM Shri Umashankar Behera ମହୋଦୟ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ KSB B.Ed କଲେଜର ପ୍ରିନ୍ସିପାଲ ମଧ୍ୟ ସେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଖାପାଖି 1000 ଜଣ ପ୍ୟାରେଣ୍ଟ ଆସିଥିଲେ ଏବଂ 450 ଜଣ ଆମର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହା ସହିତ ଆମର ସ୍କୁଲର ଷ୍ଟାଫ୍ ଅଛନ୍ତି, ସେମାନେ ବି ଭାଗ ନେଇଥିଲେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଆଦର୍ଶ ନଗର ସ୍ଥିତ ଏକ ଘରୋଇ ହାଇସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ତ ପିଲାମାନଙ୍କୁ ଜଷ୍ଟ ସୋସିଆଲ ମେସେଜ ଦେବା କଥା ଯେ କୋଉ ପ୍ରକାର ଭାବରେ ସେମାନେ ବିଲ୍ଡ କରିବେ ନିଜର ସ୍କୁଲ ଇନଷ୍ଟିଟ୍ୟୁସନକୁ, ତା ସହିତ ପିଲାମାନଙ୍କ ଫ୍ୟୁଚରକୁ ଆଉ ସୋସାଇଟି ପ୍ରତି ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ ରହିବ।
ପିଲାମାନଙ୍କର ଆଗ୍ରହ ବୃଦ୍ଧି କରାଇବା, ପିଲାମାନଙ୍କର ମନସ୍କୁ ସୁଦୃଢ଼ କରାଇବା, ଅଭିଭାବକମାନଙ୍କୁ ସୁଦୃଢ଼ କରାଇବା ପାଇଁ ଇଏ ଗୋଟେ ହେଉଛି ଉତ୍କୃଷ୍ଟ ମାଧ୍ୟମ। ତେଣୁ ଆନୁଆଲ୍ ଫଙ୍କସନ୍ ହେବାଟା ଜରୁରୀ। ପିଲାମାନଙ୍କ ଉତ୍ସାହ, ଆଗ୍ରହ ପାଠପଢ଼ା ପ୍ରତି ବଢ଼ିବ।
ରାଜଧାନୀ ଉପକଣ୍ଠ ଗଣ୍ଡରପୁର ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଓ ଯୋଗ ଦେଇଥିଲେ। ଶେଷରେ ବିଜୟୀ ଟିମ୍କୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ, ଯେଉଁଥିରେ କି ଭଲ ଖେଳାଳି ଏଠାରେ ବାହାରି ପାରୁଛନ୍ତି ଏବଂ ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ଲେବୁଲରେ ବି ମଧ୍ୟ ଏଠୁ ପ୍ଲେୟାର ଯାଉଛନ୍ତି।
ଏଇ ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ବହୁତ ଲୋକ ଏବଂ ବହୁତ ସୁରୁଖୁରୁରେ ସରିଛି। ଆଉ ଆପଣମାନଙ୍କର ସମସ୍ତଙ୍କ ଭଲ ପାଇବା ଆଉ ଖାସ କରି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସବୁ ବନ୍ଧୁମାନଙ୍କ ପ୍ରଚାର ପ୍ରସାର ସାରା ଓଡ଼ିଶାରେ ଆଜି ଏକ ମାନେ ମିନି ୱାର୍ଲଡ କପ୍ ଟାଇପ୍ର ଆମକୁ ଲାଗୁଛି।
ଓଡ଼ିଶାର ମାନେ ଖାସ କରି ଏରିଆରେ ଆମ ଓଡ଼ିଶାର ବି ଗୋଟେ ବେଷ୍ଟ ମାନେ ମ୍ୟାଚ୍ ଯିବା କାହିଁକିନା ଏତେ ସୁନ୍ଦର ପ୍ରାଇଜ୍, ଇଣ୍ଡିଆ ଏତେ ଭଲ ପ୍ରାଇଜ୍, ଫାଇନାନ୍ସିଆଲ ଭଲ ଗ୍ରାଉଣ୍ଡ, ଭଲ ପବ୍ଲିକ ବି ବହୁତ ସୁନ୍ଦର।
ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ମୃତକ ଝାଡ଼ଖଣ୍ଡର ଜାମସେଦପୁରର କୁଶର୍ଗ ଦ୍ୱୀପ ବୋଲି ଜଣାପଡ଼ିଛି। ତେବେ ଚିଲିକା ମୁହାଣ ମୁହଁରେ ଗାଧୋଉଥିବା ବେଳେ ଭାସିଯାଇ ମୃତ୍ୟୁ ଘଟିଛି। 10 ଜଣ ଦାଦନ ଶ୍ରମିକ ଉଦ୍ଧାର ସହ ସର୍ଦ୍ଦାର ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲା ଫୁଲୁକିମୁଣ୍ଡା ଛକରୁ 10 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଲାଠୋର ପୋଲିସ। ଦାଦନ ଶ୍ରମିକଙ୍କ ମଧ୍ୟରେ 6 ଜଣ ପୁରୁଷ, 3 ଜଣ ମହିଳା, ଜଣେ ଶିଶୁ ଅଛନ୍ତି। ଘଟଣାରେ ଫୁଲୁକିମୁଣ୍ଡି ଗାଁର ଜୟତୀର୍ଥ ମାଝୀଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଗଙ୍ଗାଧାର ପାର୍କଠାରେ କୋଶଳ ରାୟକେ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ଆଲୋଚନା ଚକ୍ର ଭାଜରୁକୁଟକର ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ସଦସ୍ୟ ଯୋଗଦେଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କିପରି ସାଧିତ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା।
ପ୍ରତ୍ୟେକ ମଣ୍ଡିରେ ଧାନ ଉଠାବାର ଯେନ୍ ସମସ୍ୟା ଅଛି, ଟୋକନ ସମସ୍ୟା ଅଛି ଏବଂ ଯେନ୍ କଟନୀ ଛଟନୀ ହେଉଛି, ଚାଷୀମାନେ ଯେନ୍ କମ୍ ଦରରେ ଧାନକେ ବିକ୍ରୟ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ପ୍ରତ୍ୟେକ ପରିବାରରେ ଯେମିତି ଆମର ଟାଟା ପାୱାର ଆମର ଇଲେକ୍ଟ୍ରିଫିକେସନ୍ ଯେନ୍ କରିଛନ୍, ଉପଭୋକ୍ତାମାନେ ଯେନ୍ ଅଛନ୍, ଚଢ଼ା ଦରରେ ଯେନ୍ ଟାଟା ପାୱାର ଯେନ୍ ଶୋଷଣ କରୁଛେ, ତାର୍ ପ୍ରତିବାଦରେ ଆଜି ଆଲୋଚନା ହେଲା।
ସୁନ୍ଦରଗଡ଼ ବିକାଶ ଭବନରେ ରାଜଦୂତ ରାଜପୁତ କ୍ଷତ୍ରିୟ ସମାଜର ପଞ୍ଚମ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଯୋଗେଶ ସିଂ ଯୋଗଦେଇ ରାଜପୁତ କ୍ଷତ୍ରିୟ ସମାଜର ଅଗ୍ରଗତି ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ। ଏଇଟା ଗୋଟେ ବନ୍ଧୁ ମିଳନ ହିସାବ ଥିବି। ଆସନ୍ତା ବର୍ଷ ଆମେ କରୁଛୁ ଜାନୁଆରୀ ମାସେ ନୂଆ ବର୍ଷ ସବୁ ଏ ବିଷୟଟା ଯେନ୍ ଆମେ କରୁଛୁ, ତା ଆସବା ବର୍ଷ ଆମେ ଜାନୁଆରୀ ମାସେ କରବାର ଲାଗି ଚିନ୍ତା କରିଛୁ।
ଆମେ ଚାହୁଁଛୁ ଆମର ସମାଜ ବି ଗୋଟେ ଜାଗା ସ୍ଥିତିଟେ ପାଉ ବୋଲିକି, ସେଥିଲାଗି ଆମେ ଇଏ କରୁଛୁ। ଆମର ସମାଜର ପ୍ରତ୍ୟେକ ବର୍ଗର ଯେନ୍ଟା ଯେନ୍ ଶ୍ରେଣୀର ଲୋକ ବି ଅଛନ୍, ଆମେ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ କରିକି ଆସୁଛୁ। ଆଗାମୀ ଦିନରେ ବି ଯେନ୍ ପ୍ରକାର ଆମର ସାହାଯ୍ୟ ସହଯୋଗ ହେବାର କଥା କରମୁ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତିକନପୁର ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ସାଇ ସେବା ସଂଗଠନ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ଦ୍ୱାରିକା ସେନାପତି ଓ ମୁଖ୍ୟ ବକ୍ତା ଭାବେ ପ୍ରକୃତି ବନ୍ଧୁ ସନ୍ତୋଷ ସେନା ଉପସ୍ଥିତ ରହିଥିଲେ। ଏହି ଅବସରରେ ସଫଳ ଉଦ୍ୟୋଗୀ ଚାଷୀ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନ୍ନଦାତା ଯେଉଁ ସମ୍ମିଳନୀ ହେଇଥିଲା, ଯିଏ 136 କୋଟି ବା 140 କୋଟି ଲୋକଙ୍କୁ ଆହାର ଯୋଗାଉଛି, ସେଇମାନଙ୍କ ଭିତରୁ ବା ସେଇମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆମର ସାଇ ସେବା ଟ୍ରଷ୍ଟ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ଯେଉଁମାନେ ଆଗାମୀ ଭବିଷ୍ୟତର ନାଗରିକ, ଯେଉଁମାନେ ଭଲ ଆମ ଅଞ୍ଚଳରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
ପୁଅର ସ୍ମୃତିକୁ ମନେ ରଖିବା ପାଇଁ ଖାଦ୍ୟ ବଣ୍ଟନ କରାଯାଇଛି। ନୟାଗଡ଼ ପୁରୁଣା ସହର ବିଭୂତିଭୂଷଣ ପଟ୍ଟନାୟକ ସପ୍ତାହକୁ 3 ଦିନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଖାଦ୍ୟ ବଣ୍ଟନ କରୁଛନ୍ତି। କୋଭିଡ ପରଠାରୁ ପୁଅର ସ୍ମୃତିକୁ ମନେ ପକାଇ ଖାଦ୍ୟ ବାଣ୍ଟୁଛନ୍ତି ବିଭୂତି।
ଶନିବାର, ଶୁକ୍ରବାର ତ 3 ଦିନ ଚାଲିଛି ଏବେ। ଶୁକ୍ର, ଶନି, ରବି, ନହେଲେ ଶନି, ରବି, ସୋମ, ତାପରେ ସଂକ୍ରାନ୍ତି, ଏମିତିକି ମାସକୁ 13 ଦିନ ଚାଲିଛି। ସେଇଦିନ ଆଜି ଗୋଟିଏ ଦିନ। ଆଉ କହିବାକୁ ଗଲେ 3%, ମାନେ 90% ପକେଟରୁ ଆସୁଛି ଖର୍ଚ୍ଚ। ଦୋକାନ ଟିକେ ଅଛି, ଦୋକାନରୁ ଚାଲିଛି। ଆଉ ମାନେ କିଛି ଲୋକଙ୍କ ସାଙ୍ଗେ ମାନେ ଅସୁବିଧା ସମୟରେ ଆମେ ଠିଆ ହେଇପାରିଲୁ, ଏଇଟା ନିଜକୁ ବୋଲି ଭାଗ୍ୟ ବୋଲି ଭାବୁଛୁ।
ଯାଜପୁର ସହରର ଉତ୍କଳ ମଣ୍ଡପରେ ଓଡ଼ିଶା କୃଷକ ବିକାଶ ମଞ୍ଚ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ଧାନମଣ୍ଡି ଗୁଡ଼ିକରେ ମିଲର ଓ ଦଲାଲ ମିଳିମିଶି ଚାଷୀଙ୍କୁ ଶୋଷଣ କରୁଥିବାରୁ ଏହାର ପ୍ରତିକାର ଉପରେ ଆଲୋଚନା ହୋଇଥିଲା।
ଯିଏକି ବିଗତ ଦିନରୁ ତାଙ୍କର ବହୁତ ଡିମାଣ୍ଡ ବି ଥିଲା, ବହୁତ ଡିମାଣ୍ଡ ବି ତାଙ୍କର ଫୁଲଫିଲ୍ ବି ହେଇଛି। ଆଗାମୀ ଦିନରେ ବହୁତ ଡିମାଣ୍ଡ ଅଛି। କେମିତି ଡିମାଣ୍ଡ ଗୁଡ଼ା ସରକାରଙ୍କ ପାଖରେ ପହଞ୍ଚି ପାରିବ, ସରକାର ସ୍ତରରେ ପହଞ୍ଚି ଡିସ୍କସନ୍ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ ଆଗାମୀ ଦିନରେ ମଣ୍ଡି ଖୋଲୁଛି, ମଣ୍ଡିରେ କେମିତି ସେମାନଙ୍କୁ ସହଯୋଗ ମିଳିପାରିବ, ସରକାରଙ୍କ ତରଫରୁ ତାଙ୍କର ଯେଉଁ ଡିମାଣ୍ଡ ଅଛି ସରକାରଙ୍କ ଦ୍ୱାରା ସମାଧାନ ହେଇପାରିବ ଏବଂ ହାଟ ଭିତରେ ବି ବହୁତ ସମସ୍ୟା ଅଛି, ସେ ସମସ୍ୟା କେମିତି ସମାଧାନ ହେଇପାରିବ, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲୁ।
ଯାଜପୁର ଟାଉନ ବିଦ୍ୟୁତ କର୍ମଚାରୀ ମହାସଂଘର ଷଷ୍ଠ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ, ରାଜ୍ୟ ସହସମ୍ପାଦକ, ସଂଗଠନ ସମ୍ପାଦକ, ଜୋନାଲ ସମ୍ପାଦକ, ମଣ୍ଡଳ ସମ୍ପାଦକ ପ୍ରମୁଖ ଯୋଗଦେଇ ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ଆଗକୁ ଯେମିତି ଟାଟା ପାୱାର ମ୍ୟାନେଜମେଣ୍ଟର ଯେଉଁ ଟାଳଟୁଳ ନୀତି ଆମ ଉପରେ ଅବଲମ୍ବନ କରାହେଉଛି, ତା ବିରୁଦ୍ଧରେ କେମିତି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଯଥାର୍ଥ ୱେରେ, ସେଇ ଜିନିଷଟା ଗୁଡ଼ାକୁ ଆମର ଏଠିକି ଉପସ୍ଥାପନ ଆମେ ବୈଠକଟାକୁ ସମ୍ମିଳିତ କରିଛୁ।
ଶ୍ରମିକମାନଙ୍କର ଦୁନିଆ ବହୁତ ଅସୁବିଧା ଅଛି, ଯେଉଁଟାକି କମ ସ୍ୱଳ୍ପ ସାଲାରୀ ଦେଉଛନ୍ତି, ତା ଭିତରୁ ମଝିରେ ମଝିରେ ଗୋଟେ ଗୋଟେ ମାସରେ ସାଲାରୀ କାଟି ଦେଉଛନ୍ତି। ଏଇସବୁ 8 ଘଣ୍ଟା ଜାଗାରେ 15 ଘଣ୍ଟା ଖଟଉଛନ୍ତି, ଓଭର ଟାଇମ୍ ଦେଉନାହାନ୍ତି। ସେଇ ବିଷୟରେ ଆଲୋଚନା ହେଉଛି, କେମିତି ଆମେ ଦାବି ଉପସ୍ଥାପନା କରିବୁ ସରକାରଙ୍କ ପାଖରେ ଏବଂ ମ୍ୟାନେଜମେଣ୍ଟ ପାଖରେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସ୍ଥିତ ଓଡ଼ିଶା କ୍ଲବରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବାଲ୍ୟ ବିବାହ ମୁକ୍ତ ନେଇ ତାଲୁକ ଆଇନ ସେବା ପ୍ରାଧିକରଣ ସମିତି ତାଳଚେର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ତାଲିମ ଦିଆଗଲା ଯେ କେମିତି କ'ଣ ଆମେ କାହାକୁ କେମିତି ବାଲ୍ୟ ବିବାହକୁ ଦୂର କରିବା, ବନ୍ଦ କରିବା, କେମିତି ଆମର ସ୍ୱର ଉତ୍ତୋଳନ କରିବା, ଏବଂ ଏଇ ବିଷୟରେ ଆଲୋଚନା ଚାଲିଥିଲା। ଆର ଲକ୍ଷ୍ୟ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ବାଲ୍ୟ ବିବାହକୁ କେମିତି ନିଷିଦ୍ଧ କରିବା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକାରେ ଚାଲିଥିବା ଲକ୍ଷ୍ମୀ ନାରାୟଣ ପୂଜା ଅବସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜଣାଶୁଣା ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ।
ଉତ୍ସବ ଶବ୍ଦର ଅର୍ଥ ହେଉଛି ଉତ୍କର୍ଷ ଭାବରେ ସବୁମାନେ ଆମ ଭିତରେ ନୂଆ ଚିନ୍ତନ ସୃଷ୍ଟି କରେ, କିନ୍ତୁ ଏଗୁଡ଼ିକ ମନୋରଞ୍ଜନ ନ ହେଇ ଆମ ଜୀବନ ଗଠନ ଧର୍ମୀ ହେଉ। ଆମେ ୟା ଭିତରେ ମଣିଷ ତିଆରି କରିବାର ବିଚାର ତିଆରି କରିବା, ଭଲ ମଣିଷ କେମିତି ହେବା, ଭୁଲର ନିରାକରଣ କେମିତି ହେବ, ମଣିଷ ଭଲ ମଣିଷ, ଏସବୁ ବିଚାର ସବୁ ହେଲେ ମହୋତ୍ସବରେ ମଧ୍ୟ ଆମକୁ ଶିକ୍ଷା ମିଳିବ, ମନେ ରହିବ ଧର୍ମଶାଳା ମହୋତ୍ସବକୁ ଯାଇଥିଲି, ଆଜି ଏଇ ଜିନିଷ ଛାଡ଼ିଲା ପରେ ମୁଁ ଗୋଟେ ଭଲ ମଣିଷ ହେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ ରଞ୍ଜନ ମାଳି ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କାଇମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱାବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସ୍ଥାନ ଯେଉଁଠି ଗୋଟେ ପ୍ୟାରେଣ୍ଟସ୍, ଗୋଟେ ବାପା ମା ତାଙ୍କ ପୁଅକୁ ନିର୍ଦ୍ୱନ୍ଦ୍ୱ ଭାବରେ ଗୋଟେ ସ୍କୁଲରେ ଛାଡ଼ିପାରିବେ, ଯେଉଁଠି ସେ ନିଜର ସଂସ୍କୃତି ଭବିଷ୍ୟତ ସେ ଶିଖିପାରିବ, ଭବିଷ୍ୟତକୁ ସେ ଗଢ଼ିପାରିବ।
କାଏମା ଯେଉଁ ଅଞ୍ଚଳ, ଇତିହାସ ପୁରାଣ ପରମ୍ପରା ଦେଖିଲେ ଏହା ଏକ ପେଣ୍ଠସ୍ଥଳ, ବୁଦ୍ଧିଜିମ୍ର ସେଣ୍ଟର ପଏଣ୍ଟ ଥିଲା, ଶିକ୍ଷା ସଂସ୍କୃତିର ସେଣ୍ଟର ପଏଣ୍ଟ ଥିଲା। ପୁରୁଣା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ମଧ୍ୟ ଏ ଅଞ୍ଚଳରେ ପ୍ରତିଷ୍ଠିତ ଥିଲା। ତେଣୁ ଏ ଶିକ୍ଷାର ପ୍ରାଣକେନ୍ଦ୍ର ଯାହା ହଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତର ଐତିହ୍ୟ ପରମ୍ପରା ଭାରତୀୟତାକୁ ନେଇ ଯେଉଁ ଗଢ଼ି ଉଠିଛି, ସେମାନେ ତାଙ୍କର ଶିକ୍ଷା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେଲି।